ଶେଷ ଥର ପାଇଁ ସ୍କ୍ରିନରେ ସିଦ୍ଧାର୍ଥ ଓ ଶେହନାଜଙ୍କ ଯୋଡ଼ି। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ସିଡନାଜଙ୍କ ମ୍ୟୁଜିକ୍ ଭିଡିଓ। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଉଭୟଙ୍କ ଫଟୋ। ଲୋକପ୍ରିୟ ଟେଲି ଅଭିନେତା ସିଦ୍ଧାର୍ଥ ଶୁକ୍ଲା ଦୁନିଆକୁ ଅଲବିଦା କରିଛନ୍ତି। ତାଙ୍କ ମୃତ୍ୟୁକୁ କିଛି ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ଫ୍ୟାନ୍ସ ଓ ଫ୍ୟାମିଲି ତାଙ୍କୁ ଏବେ ବି ଝୁରୁଛନ୍ତି। ସିଦ୍ଧାର୍ଥ ବିଗ୍ ବସ୍ 13 ବିଜେତା ହେବା ପରଠାରୁ ସଫଳତାର ସିଢ଼ି ଚଢ଼ି ଯାଉଥିଲେ। ହେଲେ ଏହି ସଫଳତାକୁ ଉପଭୋଗ କରିବାକୁ ସେ ଆଉ ଏ ଦୁନିଆରେ ନାହାନ୍ତି। ତେବେ ସିଦ୍ଧାର୍ଥ ଓ ତାଙ୍କ ଲେଡି ଲଭ୍ ତଥା ପଞ୍ଜାବୀ ଅଭିନେତ୍ରୀ ଶେହନାଜ ଗିଲ୍ଙ୍କର ଆଗାମୀ ଆଲବମ୍ ହାବିଟ୍ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ ଶେହନାଜଙ୍କ ସହ ଆଉ ଏକ ମ୍ୟୁଜିକ୍ ଭିଡିଓରେ ନଜର ଆସିଥିଲେ ସିଦ୍ଧାର୍ଥ। ତେବେ ଲୋକପ୍ରିୟ ଗାୟିକା ଶ୍ରେୟା ଘୋଷାଲଙ୍କର ଏହି ଗୀତ ହାବିଟ୍ର ଏକ ଅଂଶ ଥିଲେ ଏହି ଯୋଡ଼ି, ଯାହା ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। ସିଡନାଜ ଯୋଡ଼ିର ପାଗଳ ପ୍ରଶଂସକମାନେ ଏହି ଯୋଡ଼ିକୁ ଶେଷ ଥର ପାଇଁ ଏକାଠି ଦେଖିବାକୁ ଅନୁରୋଧ କରିଛନ୍ତି। ମ୍ୟୁଜିକ୍ ଭିଡିଓର ବିଟିଏସ୍ ପିକ୍ଚର୍ସ ଫଟୋଗ୍ରାଫର ତାଙ୍କର ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଉଭୟଙ୍କ ଫଟୋ ସେୟାର ହେବା ମାତ୍ରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହା ସହିତ ପ୍ରଶଂସକମାନେ ମଧ୍ୟ ଏହି ଟ୍ରାକ୍କୁ ରିଲିଜ୍ କରିବାକୁ ଅନୁରୋଧ କରିଛନ୍ତି। ଏହି ବିଟିଏସ୍ ଫଟୋଗୁଡ଼ିକ ସିଦ୍ଧାର୍ଥ ଶୁକ୍ଲା ଓ ଶେହନାଜ ଗିଲ୍ ରୋମାଣ୍ଟିକ୍ ଅନ୍ଦାଜ ଦେଖି ଇମୋସନାଲ ହୋଇପଡ଼ିଛନ୍ତି ଫ୍ୟାନ୍ସ। ବିଗ୍ ବସ୍ 13ରେ ଶେହନାଜଙ୍କ ସହ ରିଲେସନରେ ଆସିଥିଲେ ସିଦ୍ଧାର୍ଥ। ସବୁବେଳେ ବିନ୍ଦାସ ରହୁଥିବା ଶେହନାଜ ସିଦ୍ଧାର୍ଥଙ୍କ ମୃତ୍ୟୁ ପରେ ଏବେ ପୁରା ଭାଙ୍ଗି ପଡ଼ିଛନ୍ତି। Bureau report, ରାଇସିଙ୍ଗ ଓଡିଶା।